ଏବେ ନଜର ପକାନ୍ତୁ ଓଡ଼ିଶାରେ କେଉଁ ଦଳର କେଉଁ ଆସନରେ ବାକି ଅଛି ପ୍ରାର୍ଥୀ ଘୋଷଣା। ବିଜେପି ୧୪୪ ବିଧାନସଭା ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଆଉ ୭ଟି ଆସନ ବାକି ରହିଛି। ଘସିପୁରା, ବାରବାଟୀ କଟକ, ବେଗୁନିଆ, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ ଓ ବରୀରେ ପ୍ରାର୍ଥୀ ଘୋଷଣା କରିନି ବିଜେପି। ସେହିପରି ବିଜେଡି ୧୪୪ଟି ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଆଉ ୩ଟି ଆସନ ବାକି ରହିଛି। ସେଗୁଡ଼ିକ ହେଲା ଖଣ୍ଡପଡ଼ା, ନୀଳଗିରି ଓ କୋରେଇ। ଏବେ ବି ବିଜେଡି ପାଇଁ ଅଛିଣ୍ଡା ରହିଛି ଏହି ୩ ଆସନର ଗଣିତ। କଂଗ୍ରେସ ୧୩୭ ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ଆଉ ୮ଟି ସିଟ୍ ବାକି ରହିଛି। କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ଆସନଗୁଡ଼ିକ ହେଲା ପାଲଲହଡ଼ା, ବାରବାଟୀ କଟକ, ଜଳେଶ୍ୱର, ବାଲେଶ୍ୱର, ସଦର ନୀଳଗିରି, ବଡ଼ଚଣା, ଜଗତସିଂହପୁର ଓ କାକଟପୁର। କଂଗ୍ରେସର ୨ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ମଧ୍ୟ ବାକି ରହିଛି। କଟକ ଓ ମୟୂରଭଞ୍ଜ ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ। ଏବେ ନଜର ପକାନ୍ତୁ ଓଡ଼ିଶାରେ କେଉଁ ଦଳର କେଉଁ ଆସନରେ ବାକି ଅଛି ପ୍ରାର୍ଥୀ ଘୋଷଣା। ବିଜେପି ୧୪୪ ବିଧାନସଭା ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଆଉ ୭ଟି ଆସନ ବାକି ରହିଛି। ଘସିପୁରା, ବାରବାଟୀ କଟକ, ବେଗୁନିଆ, ଭୋଗରାଇ, ନୀଳଗିରି, ଭଣ୍ଡାରୀପୋଖରୀ ଓ ବରୀରେ ପ୍ରାର୍ଥୀ ଘୋଷଣା କରିନି ବିଜେପି। ସେହିପରି ବିଜେଡି ୧୪୪ଟି ଆସନରେ ଟିକେଟ୍ ଘୋଷଣା କରିସାରିଥିବା ବେଳେ ଆଉ ୩ଟି ଆସନ ବାକି ରହିଛି। ସେଗୁଡ଼ିକ ହେଲା ଖଣ୍ଡପଡ଼ା, ନୀଳଗିରି ଓ କୋରେଇ। ଏବେ ବି ବିଜେଡି ପାଇଁ ଅଛିଣ୍ଡା ରହିଛି ଏହି ୩ ଆସନର ଗଣିତ। କଂଗ୍ରେସ ୧୩୭ ବିଧାନସଭା ଆସନରେ ପ୍ରାର୍ଥୀ ଦେଇସାରିଥିବା ବେଳେ ଆଉ ୮ଟି ସିଟ୍ ବାକି ରହିଛି। କଂଗ୍ରେସ ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ଆସନଗୁଡ଼ିକ ହେଲା ପାଲଲହଡ଼ା, ବାରବାଟୀ କଟକ, ଜଳେଶ୍ୱର, ବାଲେଶ୍ୱର, ସଦର ନୀଳଗିରି, ବଡ଼ଚଣା, ଜଗତସିଂହପୁର ଓ କାକଟପୁର। କଂଗ୍ରେସର ୨ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ମଧ୍ୟ ବାକି ରହିଛି। କଟକ ଓ ମୟୂରଭଞ୍ଜ ପାଇଁ ସାଂସଦ ପ୍ରାର୍ଥୀ ଘୋଷଣା କରିନି କଂଗ୍ରେସ।